ନମସ୍କାର, ମୁଁ ମଧୁମୟୀ ଦୀକ୍ଷିତ, ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ। ମୁଁ ଆଜି ଗୋଟେ ଦିନ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ମୋତେ ଆଜି ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ସିଦ୍ଧେଶ୍ୱର ଶୈବପୀଠ ଅଞ୍ଚଳରେ ଠିକାଦାରୀକୁ ନେଇ ବିପଦରେ ସମ୍ମୁଖୀନ ହୋଇଛି କୀର୍ତ୍ତିରାଜି। ମନ୍ଦିର ପାର୍ଶ୍ୱରେ ଯାଇଥିବା ପୁଣ୍ୟତୋୟା ବୈତରଣୀ ନଦୀରୁ 2 ମାସ ତଳେ ଗୋଟେ ଶିବଲିଙ୍ଗ ଉଦ୍ଧାର କରାଯାଇଥିଲା। ପୁଣି 200 ମିଟର ଦୂରରେ ପାନୀୟ ଜଳ ପ୍ରକଳ୍ପ ଖନନ କରି ମାଟି ଖୋଳାଯାଉଥିବା ବେଳେ ଆଉ ଗୋଟେ ଶିବଲିଙ୍ଗ ଉଦ୍ଧାର କରାଯାଇଛି। ବାହାରୁଥିବା ଶିବଲିଙ୍ଗରୁ ଅଦ୍ୟାବଧି ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଥଇଥାନ କରାଯାଉନଥିବା ବେଳେ ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷାକୁ ନେଇ ପ୍ରଶ୍ନ କରିଛନ୍ତି ସେବାୟତ ଓ ବୁଦ୍ଧିଜୀବୀ। ଆସନ୍ତୁ ଶୁଣିବା ଲୋକଙ୍କର ପ୍ରତିକ୍ରିୟା।
କାଲି ମେଜାର ଯେଉଁ ପ୍ରୋଜେକ୍ଟ ହେଇଛି, ପାଇପଲାଇନ୍ ପ୍ରୋଜେକ୍ଟ, ତା ମଧ୍ୟରୁ ବାହାରିଲା ଶିବଲିଙ୍ଗ। ସେଥିପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ଏପର୍ଯ୍ୟନ୍ତ ଦୃଷ୍ଟି ଦେଇପାରୁନି। ଯଦି ନ ଦେଇପାରୁଛି, ଇଏ ଗୋଟେ ପ୍ରାଚୀନ ଶୈବପୀଠ ଯାହାକୁ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି ଅସ୍ଥି ବିସର୍ଜନ କରିବା ପାଇଁ। ଯଦି ୟାକୁ ନଜର ନ ରଖିପାରୁଛି ସରକାର, ଆମର ଜିଲ୍ଲାପାଳ ଏବଂ ପ୍ରଶାସନ ଯଦି ନ ରଖିପାରିବ, ତାହେଲେ ଆଗାମୀ ଦିନରେ ଆମେ ସମସ୍ତେ ଅଞ୍ଚଳବାସୀ ଏହାକୁ ବିରୋଧ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ।
ତ ପ୍ରଥମେ ସେଠି ଗୋଟେ ଶିବଲିଙ୍ଗ ବାହାରିଲା, ନଈ ଭିତରୁ ବାଲି ଖୋଳୁ ଖୋଳୁ ଗୋଟେ ଶିବଲିଙ୍ଗ ବାହାରିଲା, ତାର ପ୍ରଶାସନ କୌଣସି ଥଇଥାନ କଲା ନାହିଁ। ପୁଣି ଯେଉଁ ମେଗା ପାନୀୟ ଜଳ ପ୍ରୋଜେକ୍ଟରେ ସେଠି ଗୋଟେ ଶିବଲିଙ୍ଗ ବାହାରିଲା, ଏପର୍ଯ୍ୟନ୍ତ ବି ପ୍ରଶାସନ କୌଣସି କିଛି ପଦକ୍ଷେପ ତ ନେଇନି।
ବୈତରଣୀ ଏକ ସାଧାରଣ ନଦୀ ନୁହେଁ, ଏହା ଏକ ଜଳର ପ୍ରବାହ ନୁହେଁ, ବରଂ ଏହା ସଂସ୍କୃତିର ପ୍ରବାହ, ଐତିହ୍ୟର ପ୍ରଭାବ ଏବଂ ଯେଉଁଠାରେ ଆମେ ଦେଖିବାକୁ ପାଉ ଅନେକ ରାଜବଂଶର ଉତ୍ଥାନ ପତନର ଚିତ୍ର ଆଜି ବି ଲୁକ୍କାୟିତ ହେଇ ବୈତରଣୀର ଗର୍ଭରେ ଲୁଚି ରହିଛି।
ଶେଷ ତୀର୍ଥ ହେଉଛି ବୈତରଣୀ ତୀର୍ଥ। ଶେଷ ତୀର୍ଥ ଉତ୍ତରବାହିନୀ ବୈତରଣୀ ତୀର୍ଥ। ଉତ୍ତରାୟଣ ଭଗବାନ ଭୀଷ୍ମ ମହାପ୍ରଭୁ ଯେତେବେଳେ ଶରୀର ତ୍ୟାଗ କରିଥିଲେ, ସେ ସମୟରେ ଉତ୍ତରାୟଣକୁ ସେ ଅପେକ୍ଷା କରିଥିଲେ। ସୂର୍ଯ୍ୟ ଦେବତାଙ୍କର ଉତ୍ତରାୟଣ ଯେଉଁ ସମୟରେ ହେଇଥିଲା, କାହିଁକି ସେ ହେଉଥିଲେ ସେ ତ ମାନେ କଳ୍ପନାତୀତ, କିନ୍ତୁ ଉତ୍ତରାୟଣକୁ ସାଧାରଣତଃ ମୋକ୍ଷ ବୋଲି ମନାଯାଏ।
ମୋର ଦାବି ହେଉଛି ଆର ମନ୍ଦିରର ଟିକେ ବିକାଶ ଆଡ଼କୁ ନଜର ରଖନ୍ତୁ। ମାନ୍ୟବର ସେ ଜିଲ୍ଲା କଲେକ୍ଟର ମହୋଦୟ ହୁଅନ୍ତୁ ବା ଆମର ଯିଏ ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ବିନମ୍ର ଅନୁରୋଧ ଗୋଟେ କରିଛୁ ଯେ କି ଆର ଟିକେ ବିକାଶ ପୁରା କରନ୍ତୁ, କାହିଁକିନା ଇଏ ଦଶାଶୁନୀ ବରାହନାଥ ମନ୍ଦିର ଠାରୁ ବହୁତ ପୂର୍ଣ୍ଣ ଏବଂ ଏହାର ମଧ୍ୟ ମନ୍ଦିରର ବହୁତ ବିଶେଷତ୍ୱ ରହିଛି।
ଏହିପରି ଅନେକ ଶିବଲିଙ୍ଗ ବିଭିନ୍ନ ସମୟରେ ବାହାରୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ରକ୍ଷଣାବେକ୍ଷଣ କରାଯାଉ ନାହିଁ। ମନ୍ଦିର ଆଖପାଖ ଅଞ୍ଚଳରେ ଏଭଳି ପୁରାତନ କୀର୍ତ୍ତିରାଜି ରହିଥିଲେ ମଧ୍ୟ ମେଘା ପାନୀୟ ଜଳ ପ୍ରକଳ୍ପ ପାଇଁ କିପରି ପ୍ରଶାସନ ପକ୍ଷରୁ ଅନୁମତି ଦିଆଗଲା, ତାକୁ ନେଇ ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ଆସନ୍ତୁ ଶୁଣିବା ଲୋକଙ୍କ ପ୍ରତିକ୍ରିୟା।
କେନ୍ଦ୍ର ଆର୍କୋଲୋଜି ଡିପାର୍ଟମେଣ୍ଟ ହେଉ, କୌଣସି ପ୍ରକାର ଏପର୍ଯ୍ୟନ୍ତ ଥଇଥାନ କିମ୍ବା କୌଣସି ପ୍ରକାର କାର୍ଯ୍ୟ କରୁନାହିଁ। ଏହା ଏକ ଦୁଃଖଦାୟକ ଘଟଣା। ତା ଛଡ଼ା ସିଦ୍ଧେଶ୍ୱର ପାଖରେ ଯେଉଁ ଜଳ ପାଇଁ ଯେଉଁ ଏକ ନିର୍ମାଣ ଚାଲିଛି, ତାହା ମନ୍ଦିରରୁ ମାତ୍ର 200 ମିଟର ଦୂରରେ, 200-300 ମିଟର ଦୂରରେ ସିଦ୍ଧେଶ୍ୱର ଘାଟ ଏକ ଅସ୍ଥି ବିସର୍ଜନ ପାଇଁ ଏ ପ୍ରସିଦ୍ଧ। ସାରା ଭାରତବର୍ଷରେ ଏଠି ଲୋକମାନେ ଆସନ୍ତି ଅସ୍ଥି ବିସର୍ଜନ କରିବା ପାଇଁ। ଏଠି ଏକ ବୃହତ୍ ପାନୀୟ ଜଳ ବ୍ୟବସ୍ଥା କରିବା, ମୁଁ ଭାବୁଛି ଏଇଟା ଠିକ୍ ହେଲା ନାହିଁ।
ପ୍ରତ୍ନତତ୍ତ୍ୱ ଆମ ଯେଉଁ ଓଡ଼ିଶା ରାଜ୍ୟର ଯେଉଁ ପ୍ରତ୍ନତତ୍ତ୍ୱ ଅଛନ୍ତି, ତାଙ୍କ ପାଖକୁ ଏକ ଚିଠି ଲେଖିକି ତୁରନ୍ତ ଥଇଥାନ କେମିତି ହେବ, ଆଉ କେତେ ମୂର୍ତ୍ତି ଅଛି କି, ଏଇଭଳିଆ ମୂର୍ତ୍ତି ଆଉ କିଛି ଖୋଳା ହେଇକି ଅଛି କି, ଅବହେଳିତ ହେଇକି ଅଛି କି, ଯେଉଁଟାକି କେତେ ବର୍ଷ ବର୍ଷ ପୂର୍ବର ପୁରୁଣା ମୂର୍ତ୍ତି ହୋଇଥିବ, ଆମେ ତ ଏପର୍ଯ୍ୟନ୍ତ ଜାଣିନାହୁଁ। ବରଂ ତାର କେମିତି ଥଇଥାନ ହେବ, ତାର କେମିତି ଅନୁସନ୍ଧାନ ହେବ, ତା ପ୍ରତି ଦୃଷ୍ଟି ଦେବାକୁ ମୋର ଅନୁରୋଧ କରୁଛି।
ଆମର ଯେଉଁ ଭଗ୍ନାବଶେଷ ମିଳିଛି ଏବଂ ବିଭିନ୍ନ ପ୍ରକାର ମୂର୍ତ୍ତି ଆବିଷ୍କୃତ ହେଇ ସେଟା ମିଳିଛି, ତାକୁ ଆମେ ଦେଖି ସାରି ଯାଇଛନ୍ତି। ତାଙ୍କର ଯେଉଁ ନିୟମ ଆଧାରରେ ସେମାନେ ପତ୍ରାଳାପ ଚାଲିଛି। ଖୁବ୍ ଶୀଘ୍ର ତାକୁ ତାର ପ୍ରିଜର୍ଭେସନ୍ ଏବଂ ରେଷ୍ଟୋରେସନ୍ ଯାହା କରାଯିବ ପଦକ୍ଷେପ ସେମାନେ ନେବେ ବୋଲି ଆମେ ଆଶା କରୁଛୁ। ନା, ସେଟା ତ ସ୍ଥାନ ନିରୂପଣ କରାହେଇଛି। ମେଗା ପ୍ରୋଜେକ୍ଟଟି ଲୋକମାନଙ୍କୁ ପାନୀୟ ଜଳ ବ୍ୟବସ୍ଥା କରାଯିବ, ପ୍ରତି ଘରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ବହୁ ପୂର୍ବରୁ ଏଇଟା ସ୍ଥିର କରାଯାଇଥିଲା। ବର୍ତ୍ତମାନ ଏ ଯେଉଁ ମୂର୍ତ୍ତି ସବୁ ଆବିଷ୍କାର ମିଳୁଛି, ଆମେ ଆଶା କରିବୁ ତାକୁ ଯେତିକି ମୂର୍ତ୍ତି ସୁରକ୍ଷା ରହିବ ଏବଂ ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଆମର ପାନୀୟ ଜଳ ବ୍ୟବସ୍ଥା ଦୁଇଟା ଯାକ ଚାଲିବ। ଉଭୟକୁ ଦୃଷ୍ଟିରେ ରଖି ଉଭୟଙ୍କର ସୁରକ୍ଷା ଦେଖିକି ଆମେ କାମ କାର୍ଯ୍ୟ କରାଇବୁ।
ପ୍ରାଚୀନ ଶୈବପୀଠ ଭାବେ ସିଦ୍ଧେଶ୍ୱରରେ ରହିଛି ସ୍ୱତନ୍ତ୍ର ପରିଚୟ। ଏହାର ଆଖପାଖ ଅଞ୍ଚଳରେ ଅନେକ ଶିବଲିଙ୍ଗ ରହିଛି, କିନ୍ତୁ ଏହାର ସଂରକ୍ଷଣ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ। ଯାଜପୁର ସିଦ୍ଧେଶ୍ୱର ଶୈବପୀଠରୁ ମୁଁ ମଧୁମୟୀ ଦୀକ୍ଷିତ, କଳିଙ୍ଗ ଟିଭି ରିପୋର୍ଟର ଦିଦି।